କିନ୍ତୁ ମୁଁ ଆପଣଙ୍କୁ ଦକ୍ଷିଣା ଦେବି।
ଦକ୍ଷିଣା କଣ ନେବେ ମାଗନ୍ତୁ।
ନା ରେ ନାଇଁ।
ଆଉ?
ଦକ୍ଷିଣା ଆବଶ୍ୟକ ନାହିଁ।
ନା।
ନା ନାଇଁ ଗୁରୁଦେବ, ମୁଁ ପରା ଶୁଣିଛି। କହିଲା, ଦକ୍ଷିଣା ବିନା ବିଦ୍ୟା ଯେବେ ଇଏ ଫଳ ନୋହିବ କଦାପି। ଗୁରୁଦେବ, ମୁଁ ଆପଣଙ୍କୁ ଦକ୍ଷିଣା ନଦେଲେ ମୋ ବିଦ୍ୟା ସିଦ୍ଧି ହବନି।
ନା, ଦକ୍ଷିଣା ଦେବି।
ନାଇଁ, ଦକ୍ଷିଣାର ଆବଶ୍ୟକ ନାହିଁ।
ନା, ଦକ୍ଷିଣା ମାଗନ୍ତୁ, ମୁଁ ଦେବି।
ଯେତେବେଳେ ବାରମ୍ବାର ଯାରା ଅନୁରୋଧ କଲା, ଗୁରୁ ଦ୍ରୋଣ କହିଲେ, ଦକ୍ଷିଣା ଦବୁ?
କହିଲା, ହଁ ଗୁରୁଜୀ, ଦକ୍ଷିଣା ଦେବି।
ଯାହା ମାଗିବି ଦବୁ?
ହଁ ଗୁରୁଜୀ, ଦେବି।
ନା, ସତ୍ୟ କର।
ସତ୍ୟ କରିବି।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ଦେବି।
ଦେବି। ଦେବି।
ଗୁରୁ ଦ୍ରୋଣ କଣ କହିଲେ? ଦକ୍ଷିଣା ଯେବେ ଦେବୁ କୁମାର, ଯଦି ଦକ୍ଷିଣା ତୁ ଦବୁ, ବାମ ଇତର ଡାହାଣ ହାତର ବୃଦ୍ଧା ଆଙ୍ଗୁଠିଟା ମତେ କାଟିକି ଦେଇପାରିବୁ? କହିଲା, ହଁ ଗୁରୁଦେବ, ଦେବି।
ଦେବି।
କହିଲା, ସରିଆ, ନେଇ ଆ ତୀକ୍ଷ୍ଣ ଛୁରିକା।
ଛୁରୀଟା ଆଣେ, କାଟିକି ଦେବି।
ସରିଆ କହିଲା, ନା।
କଣ ନା?
କହିଲା, ହେ ଗୁରୁଦେବ, ଆପଣ କଣ ମୋ ସ୍ୱାମୀଙ୍କୁ ବିଦ୍ୟା ଶିକ୍ଷା ଦେଇଛନ୍ତି? ମୋ ସ୍ୱାମୀ ମାଟିର ମୂର୍ତ୍ତିକାକୁ ପୂଜା କରି ଅସାଧାରଣ ବିଦ୍ୟା ସାଧନ କରିଛନ୍ତି। ଆପଣ ଦକ୍ଷିଣା ନେବାକୁ କିଏ?
ଯୋଗ୍ୟ।
ଆପଣ ଦକ୍ଷିଣା ନେବା ପାଇଁ କିଏ?
କିଏ ସେ?
ଆପଣ ହଉଛନ୍ତି ପ୍ରତିମା। ହେଉଛି ଦକ୍ଷିଣା ଆପଣ ନବାର ଅଧିକାର ନାହିଁ।
ନାହିଁ, ନାହିଁ, ନାହିଁ।
ସାରିଆ କହିଲା ନା, ଏ ଜାରା କହିଲା, ସାରିଆ, ନାଇଁ ଲୋ ସାରିଆ, ମୁଁ ଯଦି ଆଜି ଅସାଧାରଣ ବିଦ୍ୟା ଶିଖିଥାଏ ମୋ ଗୁରୁଙ୍କ କୃପାରୁ, ଆଜି ଯେତେବେଳେ ମୋ ଗୁରୁଙ୍କୁ ସାକ୍ଷାତ ମୁଁ ପାଇଛି, ମୁଁ ଦକ୍ଷିଣା ନିଶ୍ଚୟ ଦେବି।
ସ୍ୱାମୀ। ତାଙ୍କ ସକାଶେ ଦେବି।
ଚାଲିଗଲା ଜାରା, ନେଇ ଆସିଲା ତୀକ୍ଷ୍ଣ ଛୁରୀ, କାଟି ଦେଇ
ସମର୍ପଣ କରିଦେଲା।
ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ, ତା ପାଖରେ କେତେ ଅସାଧାରଣ ଶକ୍ତି ଥିଲା।
ଥିଲା।
ଦ୍ରୋଣ ତ ଶିକ୍ଷା ଦେଇନାହାନ୍ତି।
ନା, କାଇଁ ମାଗିଲେ?
ତା ଆଙ୍ଗୁଠିଟା କାଟି ନେଲେ।
ଅଧିକାର।
ଏଇଠି ଗୋଟେ ପ୍ରଶ୍ନ ବାଜି କଲା।
ଏ ଶୁଣ ପାଲା।
ଯିଏ ଦାନ ଦିଏ ସିଏ ଦକ୍ଷିଣା ଦିଏ। ନାଇଁ କି ଆଜ୍ଞା? ଯିଏ ଦାନ ଦବ ସେ ଦକ୍ଷିଣା ଦବ।
ଆଉ ଦକ୍ଷିଣା ଦବ ନା ନ ଦବ କେମିତି? ଦାନ ଦବ, ଦକ୍ଷିଣା ବି ଦବ।
ଇଏ ତ ବିଦ୍ୟା ଦାନ ଦେଲେ, ଦକ୍ଷିଣା କଣ ଯାହା ଦେଲା?
ଇଏ କିନ୍ତୁ ଉଲ୍ଟା ହେଲା।
ତାହେଲେ କୋଉ କୋଉ ଜାଗାରେ ଯିଏ ଦାନ ଦେବେ ସେ ଦକ୍ଷିଣା ନେବେ?
ଦେବେ ତ ଦେଇନାହାନ୍ତି।
କୋଉ କୋଉ ଜାଗାରେ ଯିଏ ଦାନ ଦେବେ ସିଏ ଦକ୍ଷିଣା ନେବେ? ଆଜି କୁରୁ ସଭାରେ ଛଦ୍ମବେଶୀ ଯୁବକ ବ୍ରାହ୍ମଣ ପଚାରିଲେ, କହିଲେ, ତମେ କୌରବ ପାଣ୍ଡବ ମାନଙ୍କ ଅନ୍ନରେ ପ୍ରତିପାଳିତ, ସେମାନଙ୍କୁ ଉଚ୍ଚ କରିବା ପାଇଁ ଗୋଟାଏ ବୀରର ବୀରତ୍ୱକୁ ଛଡେଇ ନେଲ। ସେ ଜାତିରେ ନୀଚ, ସେ ଶବର, ସେ ଅନାର୍ଯ୍ୟ, ଏମାନେ ଆର୍ଯ୍ୟ।
ଆର୍ଯ୍ୟ।
ଆପଣ ଭୁଲ କରିଛନ୍ତି, ଠିକ କରିଛନ୍ତି?
ଚିନ୍ତା କରନ୍ତୁ।
ଯିଏ ଗୁରୁ ତାଙ୍କ ପାଖରେ ଉଚ୍ଚ ନୀଚ ଭେଦଭାବ କିଛି ଥାଏ ଆଜ୍ଞା?
ସବୁ ସମାନ।
ବିଦ୍ୟାଳୟରେ ପାଠ ପଢୁଛନ୍ତି, ହରିଜନ ପିଲା ପଢୁଛନ୍ତି, ସବର୍ଣ୍ଣ ପିଲା ପଢୁଛନ୍ତି, ଗୁରୁଙ୍କ ପାଖରେ ସମସ୍ତେ ଛାତ୍ର।
ସମାନ।
ଗୁରୁ କାହାକୁ ପାତର ଅନ୍ତର କରିପାରିବେନି।
ନା।
କିନ୍ତୁ ତମେ ପାତର ଅନ୍ତର କାହିଁ କଲ? ସେଇଦିନ ଠାରୁ ତମେ ଗୁରୁ ଜାତିର କଳଙ୍କ।
ଅପମାନ ଦଉଛି ଆଜି।
ଯେତେବେଳେ ଗୁରୁ ଦ୍ରୋଣଙ୍କୁ ନିନ୍ଦା କଲା ଛଦ୍ମବେଶୀ ବ୍ରାହ୍ମଣ, ସଙ୍ଗେ ସଙ୍ଗେ ଗୁରୁ ଦ୍ରୋଣ ଯେତେବେଳେ ଅସ୍ତ୍ର ବାହାର କରନ୍ତି, ମନ୍ତ୍ରପୂତ ଧୂଳି ଧରି ବିପ୍ର ଫିଙ୍ଗି ଦେଲା। ବାମେସ୍ତର ତସ୍ୟ ପ୍ରଭାବ ପତ୍ରେ ପୁଙ୍ଖ ହେବ ଚିତ୍ରାରୂପି ଚିତ୍ରାର୍ପିତର ଚିତ୍ରାର୍ପିତର। ରଘୁବଂଶ ମହାକାବ୍ୟ, ମହାକବି କାଳିଦାସ।
ସେଇଠି ହବ ପାଲା ଆସିବେନି, ଟାଇମ୍ ହେଇଗଲାଣି।
ବାମ କରରେ ଥିବା ଶର ତୁଣୀରରୁ ଡାହାଣ ହାତରେ ଶର ଯେତେବେଳେ ବାହାର କରନ୍ତି, ଶର ମୂଳରେ କଙ୍କ ପକ୍ଷୀ ଲାଗିଛି।
କଙ୍କପତି ଲାଗିଛି।
ସେଇ କଙ୍କ ପକ୍ଷୀରେ ଗୁରୁ ଦ୍ରୋଣଙ୍କର ହାତ ଲାଗିଛି।
ଲାଗି ରହିଲା।
ସ୍ଥାନ ହେଇଗଲେ।
କହିଲା, ଚିତ୍ର ପ୍ରତିମା ପ୍ରାୟ ହୋଇଲେ। ଆଶ୍ଚର୍ଯ୍ୟ ହେଲେ ଦେଖି ଗୁରୁ ଚାଲିଗଲେ ଗୁରୁ ଦ୍ରୋଣ। କହିଲେ, ଇଏ କିଏ?
କିଏ?
ମନ୍ତ୍ରପୂତ ଧୂଳି ଫିଙ୍ଗି ମତେ ସ୍ଥାଣୁ କରିଦେଲା।
କିଏ? ସ୍ନାନ କରିଦେଲା।
ପାଖରେ ବସିଥିଲେ ପିତାମହ ଭୀଷ୍ମ। ଭୀଷ୍ମ ଗର୍ଜନ କରି ଉଠିଲେ, କହିଲେ, କେଉଁ ଦେଶୁ ନନା ଆସିଛ? କେଉଁ ପିତାମହ ଭୀଷ୍ମ ଗୁରୁ ଦ୍ରୋଣଙ୍କର ଏ ଅବସ୍ଥା ଦେଖି ପଚାରିଲେ, ଗର୍ଜନ କରି ଉଠିଲେ।
ଏ।
କହିଲେ, "ଏ ନନା, ତମ ନାଁ କଣ?
ତମ ନାଁ କଣ?
କୋଉଠୁ ଆସିଛ?"
ତମେ କୋଉଠୁ ଆସିଛ? କୋଉ ଦେଶରେ ଘର?
ପିତାମହ ଭୀଷ୍ମଙ୍କୁ ମଧ୍ୟ ସେ ଡରିଲାନି। ଡରିଲାନି। କହିଲେ, ଯସ୍ମୈ ନୈନ କୃତ ବଲି ଭୀଷ୍ମ।
ହଁ।
ଗୁରୁ ପରଶୁରାମଙ୍କର ଶିଷ୍ୟ।
ପରଶୁରାମଙ୍କର ଶିଷ୍ୟ।
ଅସାଧାରଣ ବିଦ୍ୟାର ଅଧିକାରୀ। ହାତରେ ଅସ୍ତ୍ର ଥିଲେ ଯୁଦ୍ଧ ଭୂମିରେ ସୈନ୍ୟମାନେ ଛତ୍ରଭଙ୍ଗ ହେବେ।
ଏଇ ଦେବତା ବାହାର କରିବ।
ଇଏ ପିତାମହ ଭୀଷ୍ମକୁ ମଧ୍ୟ ଡରିଲାନି।
ନା।
ଓ ପିତାମହ, ତମେ ମଧ୍ୟ ଜଣେ କଳଙ୍କିତ ନାୟକ।
ଏ କଳଙ୍କିତ ନାୟକ ତମେ ଆଜି ଆସ।
ତମ ବଂଶରେ ଯେତେ ଭୁଲ ସବୁ ତମେ କରିଛ।
ତମେ କରିଛ ତମେ।
ପରିବାରରେ ପରିବାର ସଦସ୍ୟ ଯଦି କିଛି ଭୁଲ କରନ୍ତି, ସେଥିପାଇଁ ଦାୟୀ ହଉଛନ୍ତି ବାପା।
ବାପା, ବାପା, ବାପା।
ସେଥିପାଇଁ ଦାୟୀ
ବାପା।
ତମେ ବିବାହ ବୟସରେ ବିବାହ ନ କରି ତମ ବୁଢା ବାପାକୁ ଗୋଟେ ଝିଅଟାକୁ ବିବାହ କରେଇଲ।
ହେଲା। ଏ ବୁଢା ବାପା ଗୋଟେ ଝିଅଟାକୁ ବିବାହ।
90 ବର୍ଷର ଝିଅ, ଏ 90 ବର୍ଷର ତମ ବାପା ଗୋଟାଏ 9 ବର୍ଷର କନ୍ୟା ସାଙ୍ଗେ ବିବାହ ଦେଲ। ଆଁ?
ହେଲା।
ଆପଣ ମାନଙ୍କର କବି କହିନାହାନ୍ତି, ହେଲା, ବାର୍ଦ୍ଧକ୍ୟ ତରୁଣୀ ବନ୍ଧନ ସେ ଯେ ସଦ୍ୟ ଗରଳ। ଗୋଟା 90 ବର୍ଷର ବୁଢା 9 ବର୍ଷର କନ୍ୟା, ତମର ଏଇ ବିବେକ?
ଏଇ ତମର ବିବେକ?
କି ସୁଖ ସେ ତାକୁ ଦେବେ?
ତମେ ଦେଇଥିବେ ତାର ଯିବା ବେଳ ଆଉ ଯିବା ବେଳ।
ନାଗକୁ ମୃତ୍ୟୁ ଗଲା।
ଆଉ କଣ କରି ଜାଣିଛ?
କଣ?
ତମେ ପରା ବ୍ରହ୍ମଚାରୀ।
ରାଜା ସ୍ୱୟଂବର କରୁଥିଲେ। ତମେ କାହିଁ ଯାଇଥିଲ?
ତୁମେ ବି ଯାଇଥିଲ।
ଅମ୍ବା, ଅମ୍ବିକା, ଅମ୍ବାଳିକା ତିନି ଜଣଙ୍କୁ ଆଣିଲ। ଅମ୍ବା କହିଲା ତମକୁ ବିବାହ କରିବା ପାଇଁ ଚାହିଁଥିଲା। ତମେ ତ ବ୍ରହ୍ମଚାରୀ, ତାକୁ କାହିଁ ହରଣ କରି ଆଣିଲ?
ତାକୁ କାହିଁ ଆଣିଲ? ତୁମେ ବ୍ରହ୍ମଚାରୀ।
ସିଏ ଅଭିଶାପ ଦେଲା, ମୁଁ ହିଁ ତମକୁ ମାରିବି, ମୁଁ ହିଁ ତମର ମୃତ୍ୟୁର କାରଣ ହେବି।
ଏ ମୁଁ କାରଣ ହେବି, ମାରିବି।
ଶ୍ୱାସ ଦେଲା। ସେଇ ହେଲା ଶିଖଣ୍ଡୀ।
ଶିଖଣ୍ଡୀରେ କେତେ କଥା ଅଛି ଭିତରେ, ବଢିଆ କଥା।
ତାପରେ କଣ ସେତିକି?
ଆଉ?
କହିଲେ ବ୍ରହ୍ମାସ୍ୟ ଉର୍ବଶୀ ଭାର୍ଯ୍ୟା ବଶିଷ୍ଠ ଚ ବଶିଷ୍ଠ ଚାଣ୍ଡାଳୀ ଭାର୍ଯ୍ୟା ଶକ୍ତି ମହାମୁନି ବଶିଷ୍ଠ ପକ୍ଷୀ ମାଇ ଭାର୍ଯ୍ୟା ପରାଶର ଯଥା କୈବର୍ତ୍ତୀ ଭାର୍ଯ୍ୟା ବ୍ୟାସ ମହାମୁନି ଦଶରଥ ମଧୁପତି ଭାର୍ଯ୍ୟା କୌରବ ପାଣ୍ଡବ।
ହରେ।
କହିଲା ତମ ବଂଶ ରକ୍ଷା କରିବା ପାଇଁ ଭାଇ ବୋହୂ ଦେଢଶୁର ପ୍ରୀତି ଆରମ୍ଭ କର।
ଏ ଗୋଟା କାରଣରେ କହ।
ଦେଢଶୁର ଭାଇ ବୋହୂ ପୁରା ଛୁଇଁବା କଥା ନୁହଁ।
ଭାଇ ବୋହୂ। ଏ ଦେଖିବା କଥା ନୁହଁ।
ସେ ପୁଣି ବାବାଜୀ।
ବାବାଜୀ।
ବ୍ୟାସ। ଖାଲି କଣ ସେତିକି?
ଆଉ କଣ କଲେ?
ସେଦିନ କୁରୁ ସଭାରେ ତମେ ଯଦି ଏମିତି ବୀର କଥା ଦେଇଥିଲ, ମୁଁ ହସ୍ତିନା ସିଂହାସନକୁ ବସିବା ପର୍ଯ୍ୟନ୍ତ ସୁରକ୍ଷା ଦେବି।
ବୀର। ଦେବି, ଦେବି।
ତମରି ଆଗରେ ତମ ନାତି ଦୁର୍ଯ୍ୟୋଧନ ଦୁଶାସନକୁ ନିର୍ଦ୍ଦେଶ ଦେଲା, ଦୁଶା, ଦ୍ରୌପଦୀ କି ନେଇଆ।
ଯାଉଛି ଆଜ୍ଞା।
ଦୁଶାସନ ଦ୍ରୌପଦୀ କି ଆଣିଲା।
ଆଣିଲା।
ତମେ ବସିଛ। ତମେ ବସିଛ। ତମରି ଆଖି ଆଗରେ କହିଲା ତାକୁ ବିବସନା କର।
ଏ ଆସ।
ଦୁଶାସନ ଯେତେବେଳେ ବିବସନା କରିବା ପାଇଁ ଦ୍ରୌପଦୀ କି ବସିଲା, ଦ୍ରୌପଦୀ ତମକୁ ଦୁଃଖ ଜଣେଇନି?
ହଁ ଆଜ୍ଞା, ଜଣେଇଛି।
କହିଲା, ହେ ପିତାମହ, ଆପଣ ପୁରା କଥା ଦେଇଥିଲେ ହସ୍ତିନା ସିଂହାସନକୁ ସୁରକ୍ଷା ଦେବେ।
ଦେବେ, ଦେବେ।
ତାର ମାନେ କଣ? ମୁଁ ନିର୍ଯାତିତ ହଉଛି, ତମେ ଦେଖିବ? ପିତାମହ ଭୀଷ୍ମ କଥା କଲେ।
କଥା କଲେ।
ଗୁରୁ ଦ୍ରୋଣଙ୍କୁ ପଚାରିଲା। କହିଲା, ହେ ଗୁରୁଦେବ, ଆପଣଙ୍କର ପ୍ରିୟ ଶିଷ୍ୟ ମତେ ଆଜି ସଭାରେ ଉଲଗ୍ନ କରୁଛି।
କରୁଛି।
ତମେ ନୀରବରେ ବସିଛ।
ବସିଲା, କିଛି କହୁନା।
ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଯେତେ ଯିଏ ଥିଲେ ସମସ୍ତେ ମଥା ନତ କରି ବସିଲେ।
ବସିଲେ।
ଦ୍ରୌପଦୀ ନିରାଶ୍ରୟ ହେଇ ଜଣକୁ ଡାକିଲା।
ଜଣକୁ?
ହଁ।
କେମିତି ଡାକିଲା?
କେମିତି ଡାକିଲା?
କେମିତି ଡାକିଲା?
କହିଲା, ଭାସିଲି ଭବ ଜଳେ ବୁଡ଼ିଲି ଏ ଚିନ୍ତା ବିଶ୍ୱ ଚିନ୍ତା ମଣି। ଦ୍ରୌପଦୀ ନିରାଶ୍ରୟ ହେଇଗଲା।
ପାଲା ବାଲା ଆଇଲେ।
ଆଇଲେଣି।
ହଁ ଆଜ୍ଞା।
12:10ରେ ଆଉଛନ୍ତି।
ହଁ, ଶୋଇକୁ ଉଠିକି ଆସିଲେ।
ଭାବିଲେ ମୁଁ ପାରିବିନି।
ପାରିବିନି।
ଆଉ ଘଣ୍ଟା ଡେରି କରି ଆଇଲଣି।
ଦେହ ଭଲ ତ ନାହିଁ କହିଲେ।
ଓ।
ଓ।
କାଲି କଣ 12:10ରେ ଛାଡି ପଳେଇଲ?
ହେଇଲୋ।
ଆଜି 12:10ରେ ଆଉଛ? ରୁହ, ରୁହ, ରୁହ।
ରହ, ରହ, ରହ।
ଏ? ଦ୍ରୌପଦୀ କହିଲା, ପ୍ରଭୁ, ମୁଁ ଆଜି ଭାସି ଯାଉଛି। ମୁଁ ଅବଳା ଦୁର୍ବଳା, ମୁଁ ଯଦି ସର୍ବସମ୍ମୁଖରେ ବିବସନା ହୁଏ ମା, ମୋର ବଞ୍ଚି ରହିବା ଯାହା, ମରିଯିବାଟା ସେ ମା ଆପଣମାନଙ୍କ କଥା। ଏଇ ଧର୍ମଶଳା ସମସ୍ତେ ବସିଛନ୍ତି, ଏଇଠି ଯଦି ଗୋଟେ ନାରୀକୁ ଉଲଗ୍ନ କରାଯାଏ, ତାର ମରିବା ଯାହା, ବଞ୍ଚିବା ସେଇଆ। ଦ୍ରୌପଦୀ କହିଲା, ହେ ଠାକୁର, ମୁଁ ଆଜି ବିବସନା ହଉଛି, କିଏ କରୁଛି? କହିଲା, ପାମର ଦୁଃଶାସନ ପାମର କହିଲା, ଦୁଶାସନ ମତେ ବିବସନା କରୁଛି, ମୁଁ ଅବଳା ଦୁର୍ବଳା, ତମକୁ କଣ ମୋ ଡାକ ଶୁଭୁନି ପ୍ରଭୁ?
ପ୍ରଭୁ,
ଯଦି ମୁଁ ନିରାଶ୍ରୟ ହେଇଯାଏ, ଆଉ ବଞ୍ଚିବି କାହିଁକି? କହିଲା, ତରୁ ବିନା ଲତା କାହୁଁ ଆଶ୍ରୟ ପାଇବ? ତରୁ ବିନା ଲତା କେବେ ବଞ୍ଚି ପାରେ ନା। ସେ ସବୁବେଳେ ଆଶ୍ରୟ ଖୋଜେ। ବିନାଶ୍ରୟରେ ନ ବର୍ତ୍ତନ୍ତି କବିତା ବନିତା। ରେ ବିଧାତା ମହି ରେ ସୁଖ ମୋରା। ଆକୁଳ ନିବେଦନ କଲା ଦ୍ରୌପଦୀ, ପ୍ରଭୁ କୋଟି ବସ୍ତ୍ର ଦେଇଦେଲେ। ଛଦ୍ମବେଶୀ ବ୍ରାହ୍ମଣ ପଚାରିଲା, ଓ ଭୀଷ୍ମ, ତମେ ତମ ନାତୁଣୀ ବୋଉର ଲଙ୍ଗଳା ଦେହ ଦେଖିବାକୁ ଚାହୁଁଥିଲ, ତମ ମୁହଁକୁ ଲଜ୍ଜା ମାରୁନି?
ଲଜ୍ଜା ଲାଗୁନି?
ଏବେ ପ୍ରତିବାଦ କରୁଛ? ଭୀଷ୍ମ ସହିପାରିଲେନି। ଯେତେବେଳେ ବାହାର କଲା ଅସ୍ତ୍ର, ମନ୍ତ୍ରପୂତ ଧୂଳି ଧରି ବିପ୍ର ମନ୍ତ୍ର ଧୂଳି ଧରି ଯେତେବେଳେ ପିତାମହ ଭୀଷ୍ମଙ୍କୁ ଭୀଷ୍ମ ମଧ୍ୟ
ସ୍ଥାନ ହେଇଗଲେ।
ରାଚୁ ଭଳିଆ।
ଗୁରୁ ଦ୍ରୋଣକୁ ସ୍ଥାନ କରିଦେଲା, ପିତାମହ ଭୀଷ୍ମକୁ ସ୍ଥାନ କରିଦେଲା। ଦୁର୍ଯ୍ୟୋଧନ ଜାଣିଲା, ଇଏ ଦୈବୀ ଶକ୍ତି ସମ୍ପନ୍ନ, ନିଶ୍ଚୟ ଆମ 100 ଭାଇଙ୍କର ମୁଣ୍ଡ କାଟ
କାଟ କରିଦବ।
ଇଏ କାଟିକି ନେଇଗଲା ଜଣା ପଡ଼ିଲାନି ଆଉ।
ସେ ତ ମହାକୌଶଳୀ।
ଶୁଣି ଆଜ୍ଞା।
କହିଲା, ହେ ଛଦ୍ମବେଶୀ ବ୍ରାହ୍ମଣ, ମୋର ଗୋଟେ ଅନୁରୋଧ ଶୁଣିବ? ଅନୁରୋଧ ରକ୍ଷା କରିବ? ମତେ ଟିକେ ଶେଷ ସୁଯୋଗ ଦିଅ।
ଜଣକୁ ଫାଶୀ ଦିଆଯିବା ପୂର୍ବରୁ ତାର ଶେଷ ଇଚ୍ଛା କଣ ଶୁଣାଯାଏ।
ପୂର୍ବରୁ ଆଜ୍ଞା ହଁ ହଁ ନିଶ୍ଚୟ ମରିବୁ,
ଆମେ ମରିବୁ ନିଶ୍ଚୟ, କିନ୍ତୁ ଶେଷ ଇଚ୍ଛା ଟିକେ ପୂରଣ କରିବା।
କଣ ଶେଷ ଇଚ୍ଛା?
ନା କଣ ନା, ମୋ ଭାଇ ଧର୍ମରାଜ ଯୁଧିଷ୍ଠିର କୋଉଠି ଅଛନ୍ତି, ମତେ ଟିକେ ନେଇକି ଚାଲ। ବହୁତ ଦୁଃଖ ତାଙ୍କୁ ମୁଁ ଦେଇଛି। ମୋରି ଯୋଗୁ ମୋ ଭାଇମାନେ ବଣରେ କାଳାତିପାତ କରୁଛନ୍ତି। ଶେଷ ସମୟରେ ମୁଁ ତାକୁ ଟିକେ କ୍ଷମା ପ୍ରାର୍ଥନା କରିବି, ତାପରେ ତମର ଯାହା କରିବା କଥା କରିବ।
କରିବ ଆଜ୍ଞା।
ନା, ଠିକ ଅଛି। ଯିବା ପୂର୍ବରୁ ମୋ ଗୁରୁ ଦ୍ରୋଣ ପିତାମହ ଭୀଷ୍ମଙ୍କର ପୂର୍ବ ଅବସ୍ଥା ଫେରେଇ ଆଣ।
ଫେରେଇ ଆଣନ୍ତୁ ଆଜ୍ଞା।
ପୁଣି ମନ୍ତ୍ର ଧୂଳି ଫିଙ୍ଗି
ପୁଣି
ପୂର୍ବ ଅବସ୍ଥା ଫେରିଦେଲା।
ଦୁର୍ଯ୍ୟୋଧନ ବ୍ରାହ୍ମଣ ଯୁବକ ଚାଲିଲେ ଧର୍ମରାଜ ଯୁଧିଷ୍ଠିରଙ୍କ ପାଖକୁ। ଦ୍ୱୈତବନରେ ପହଞ୍ଚିଲେ।
ପହଞ୍ଚିଲେ।
ଦ୍ୱୈତବନରେ ପହଞ୍ଚିଲେ। ଧର୍ମରାଜ ଯୁଧିଷ୍ଠିର ଠିଆ ହେଇଛନ୍ତି। ଦୁର୍ଯ୍ୟୋଧନ ପାଦ ତଳେ ପଡ଼ିଗଲା।
ପଡ଼ିଗଲା।
ଅଭିନୟ ଅଭିନୟ କଲେ ତ ଜିଣିବ।
ଅଭିନୟ କରିବ ନହେଲେ ମାଲ ହେଇପାରିବନି ଆଜ୍ଞା।
ମିଛରେ ଦୁଇଧାର ଲୁହ ବହିଗଲା। କହିଲା, ଭାଇ, ଜୀବନ ସାରା ମୁଁ ଅନେକ କଷ୍ଟ ଦେଇଛି।
ଦେଇଛି, ଦେଇଛି ଆଜ୍ଞା।
କଣ କଣ କରିଛି? ଓଡ଼ିଆ ଭାଗବତ ଏକାଦଶ ସ୍କନ୍ଧ।
ଆଜ୍ଞା ଆଜ୍ଞା।
କଲା କପଟ ପାଶାବନ ବସ। ସବୁ କରିଛି। ଭୀମକୁ ବିଷର ଦେଇ ମାରିବାକୁ ଚେଷ୍ଟା କରିଥିଲି। ଜତୁଗୃହରେ ଅଗ୍ନି ଲଗେଇଥିଲି। ମୋ ମାମୁଁ ଶକୁନି କଥାରେ କପଟ ପୋଷା କ୍ଷୀରରେ ତମକୁ ହରେଇ ପଠେଇଥିଲି। ଜାଣିଲା ଶେଷ ସମୟ, ମରିବା ସମୟ, ତେଣୁ ସବୁ ସତ କଥା କହିଲି।
ମରିବା ସମୟ।
କହିଦେଲି।
ସବୁ ଯାହା ଯାହା କରିଛି ମୁଁ ଭୁଲ କରିଛି।
ଭୁଲ କରିଛି କହିଲି।
ଆମେ ଆଉ କିଛି ସମୟ ପରେ ମରିବୁ।
ମରିବୁ।
ଭାଇ, ମୁଁ ଯାହା